ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଆସନ୍ତା 15 ତାରିଖ ମେ 2025ରେ ବୃହସ୍ପତି ଚଳନ କରିବେ ମିଥୁନ ରାଶିକୁ। ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ଆଜି ଆମେ ଜାଣିବା ବୃହସ୍ପତିଙ୍କ ପରିବର୍ତ୍ତନ ବିଷୟରେ। ବୃହସ୍ପତି 15 ତାରିଖରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କ'ଣ ନୂଆ ଶୁଭ ପରିବର୍ତ୍ତନ ହେବ? କାରଣ ବୃହସ୍ପତି ଏକ ଶୁଭ ଗ୍ରହ ଆଉ ଶିକ୍ଷାର କାରକ। ବୃହସ୍ପତି ଶିକ୍ଷାର କାରକ, ଧନର କାରକ, ଆମର ସନ୍ତାନର କାରକ, ଆମ ବିବାହର କାରକ। ଆଉ ସବୁଠାରୁ ମୂଳ କଥା ହେଉଛି, ବଡ଼ କଥା ହେଉଛି ଆମର ଭାଗ୍ୟର କାରକ। ଆମ ଭାଗ୍ୟରେ ଆମେ ଯେତେ କର୍ମ କଲେ, ଆମ ଭାଗ୍ୟରେ ଯଦି ସେସବୁ ଜିନିଷ ନଥିବ, ତାହେଲେ ଆମେ କେବେ ବି ପାଇପାରିବାନି। ସେମିତି ଅପରପକ୍ଷରେ ଆଉ କିଛି ଲୋକ ବି କୁହନ୍ତି, ଆମେ ଯଦି କର୍ମ କରିବାନି ତାହେଲେ ଆମେ ଭାଗ୍ୟକୁ ସଜାଡ଼ି ପାରିବାନି। ଦୁଇ ଜଣ ପୁରା ଠିକ୍। କିନ୍ତୁ ଏଠି ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଯିଏକି ଧର୍ମର ଗ୍ରହ ଆଉ ଭାଗ୍ୟର ଗ୍ରହ ଆଉ ତା ସହ ଆପଣଙ୍କର ଶିକ୍ଷା ଜ୍ଞାନର ଗ୍ରହ। ତେଣୁ ଶିକ୍ଷାର ଗ୍ରହ ବୃହସ୍ପତି ଯାଉଛନ୍ତି ମିଥୁନ ରାଶିକୁ, ଯିଏକି ମିଥୁନ ରାଶିର ଗ୍ରହ ହେଉଛନ୍ତି ବୁଧ। ସିଏ ହେଉଛନ୍ତି ବୁଦ୍ଧିର କାରକ, ସିଏ ମଧ୍ୟ ଶିକ୍ଷାର କାରକ। ତେଣୁ ପିଲାମାନଙ୍କ ପାଇଁ ହେଉ କିମ୍ବା ଆମ ବଡ଼ ଲୋକଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଦରକାର। ଆମେ ଯେଉଁମାନେ ଆଷ୍ଟ୍ରୋଲୋଜି କରୁଛେ କିମ୍ବା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବୁଦ୍ଧି ଯେତିକି ଦରକାର, ଜ୍ଞାନ ମଧ୍ୟ ସେତିକି ଦରକାର। ତେଣୁ ବୁଦ୍ଧିର ଘରେ ବୃହସ୍ପତି, ଯିଏକି ଶିକ୍ଷାର ଗ୍ରହ, ପ୍ରବେଶ କରୁଛନ୍ତି। ଏହା ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଗୁରୁଙ୍କର ଶୁଭ ପରିବର୍ତ୍ତନ କ'ଣ ଫଳ ଆଣିକି ଦେବ? ଆପଣଙ୍କ ରାଶିରେ ହିଁ ଗୁରୁ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ରାଶିରେ ହିଁ ଗୁରୁ ଟ୍ରାନଜିଟ୍ କରିବେ। ତେଣୁ ଗୁରୁ ଆପଣଙ୍କର ଲଗ୍ନରେ ରହିବେ। ତେଣୁ ଆମର ଶାସ୍ତ୍ରରେ ଅଛି ଯେ ଗୁରୁ ଯେତେବେଳେ ଲଗ୍ନରେ ରୁହନ୍ତି, ଅର୍ଥାତ୍ କେନ୍ଦ୍ରରେ ରୁହନ୍ତି, ଜାତକରେ ଯେତେ ଦୋଷ ଥିଲେ ମଧ୍ୟ ସେଇଟା ସବୁ କ୍ଷମା ହେଇଯାଏ, ସବୁ ଦୋଷ ଦୁର୍ଗୁଣ କଟିଯାଏ। ତେଣୁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଏ 13 ମାସ ଆପଣଙ୍କୁ ବହୁତ ବଢ଼ିଆ ଶୁଭ ଫଳ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସେମାନଙ୍କୁ ବହୁତ ଜିନିଷରେ ସେମାନଙ୍କୁ ଲାଭ ହେବାର ଅଛି। ମୁଖ୍ୟ କଥା ହେଉଛି ଆପଣଙ୍କର ପଞ୍ଚମ ଘର, ସପ୍ତମ ଘର, ନବମ ଘର, ଏ ତିନୋଟି ଘର ଆପଣଙ୍କର ଶୁଦ୍ଧ ହେଇଯାଇଛି। ଅର୍ଥାତ୍ ପଞ୍ଚମ ଘରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଆଉ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ପଡ଼ୁଛି ସପ୍ତମ ଘରେ, ନବମ ଘରେ ନବମ ଦୃଷ୍ଟି ପଡ଼ୁଛି। ତେଣୁ ଏଠି ଆମେ ପ୍ରଥମେ ଜାଣିବା ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେବେ। ଏଠି ବୃହସ୍ପତି ଯେତେବେଳେ ଆପଣଙ୍କର ଲଗ୍ନରେ ରହିବେ, ସେତେବେଳେ ଆମ ଟିକେ ଲେଜିନେସ୍ ରହିବ, ଅଳସୁଆ ଭାବ ରହିବ ଆପଣଙ୍କ ଭିତରେ। ଆପଣ ମୋଟା ଏ ସମୟରେ ଟିକେ ଦେଖାଯିବେ, ପେଟ ଟିକେ ବଡ଼ ହେଇପାରେ ଆପଣଙ୍କର ଏ ସମୟରେ। ଆଉ ଯଦି ଲିଭର ଜନିତ କିଛି ସମସ୍ୟା ଥିଲା, ଏ ସମୟରେ ଏଇଟା ଟିକେ ବଢ଼ିଯାଇପାରେ। ଆଉ ମେଦବହୁଳତା ସମସ୍ୟା ଏସବୁ ବଢ଼ିବ, ଇନଡାଇଜେସନ୍ ହେବ, ଡାଇଜେସନରେ ପ୍ରୋବ୍ଲେମ୍ ଆସିବ, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ହେଇପାରେ। ଆଉ ନିଶ୍ୱାସ ପ୍ରଶ୍ୱାସ ଜନିତ କିଛି ସମସ୍ୟା ବି ଆପଣଙ୍କୁ ହେଇପାରେ। ଯେଉଁମାନଙ୍କର ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଅଛି, ସେମାନଙ୍କୁ ଟିକେ ସମସ୍ୟା ଏ ସମୟରେ ହେବ। ତା ସହିତ ଆଉ କୌଣସି ବି କିଛି ସମସ୍ୟା ନାହିଁ ଆପଣଙ୍କ ପାଇଁ। କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ ଆପଣ ଏ ସମୟରେ। ଗର୍ବୀ ଟିକେ, ଅହଙ୍କାରୀ, ଗର୍ବୀ ଏସବୁ ଜିନିଷ ରହିବ ଆପଣଙ୍କ ଭିତରେ, ଅହଙ୍କାର ବୃଦ୍ଧି ପାଇବ, ଗର୍ବ ବୃଦ୍ଧି ପାଇବ। ତେଣୁ ଯେହେତୁ ଆପଣଙ୍କ ଭିତରେ ଲଗ୍ନରେ ଯେହେତୁ ବୃହସ୍ପତି ରହିଲେ, ଆପଣ ଜ୍ଞାନୀ ଗ୍ରହ ଯେତେବେଳେ ବୃହସ୍ପତି ରହିଲେ, ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ ଜ୍ଞାନ ମଜବୁତ ହେବ। ତେଣୁ ଅବଭିୟସଲି ଆପଣଙ୍କ ଭିତରେ ଅହଙ୍କାର ବୃଦ୍ଧି ପାଇବ। ତେଣୁ ଏ ଅହଙ୍କାରକୁ ଛାଡ଼ି ଆପଣ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ଶରୀର କେମିତି ସୁସ୍ଥ ରହିବ, ଏ 12 ମାସ 13 ମାସ ଶରୀର କେମିତି ସୁସ୍ଥ ରହିବ, ସେସବୁ ବିଷୟରେ ଭଲ ଭାବରେ ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ବହୁତ ଭଲ ସମୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନେ ଏ ସମୟରେ ଆପଣଙ୍କ ଭିତରେ ନୂଆ ଶିକ୍ଷା କରିବାର ନୂଆ ଉଦ୍ଦୀପନା ଆସିବ, ନୂଆ ନୂଆ ବିଷୟ ଶିକ୍ଷା କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଆସିବ। ନୂଆ ଧର୍ମ ପୁସ୍ତକ ପଢ଼ିବେ, ନୂଆ ଜ୍ଞାନଭିତ୍ତିକ ପୁସ୍ତକ କିଛି ପଢ଼ିବେ, ଧର୍ମରେ ରୁଚି ବଢ଼ିବ। ଧାର୍ମିକ ସ୍ଥଳ ବୁଲାବୁଲି କରିବାକୁ ଯିବା, ମନ୍ଦିରକୁ ଯିବା, ଠାକୁରଙ୍କ ଉପରେ ବହୁତ ବିଶ୍ୱସ୍ତ ହୋଇ ରହିବା, ଏଠି ବହୁତ ଆପଣଙ୍କ ପାଖରେ ଏ ସମୟରେ ଦେଖାଯିବ। ଆଉ ତା ସହିତ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଯେଉଁ ଘରେ ପଡ଼େ, ସେ ଘର ହେଉଛି ଆପଣଙ୍କୁ ଗଙ୍ଗାଜଳ ସମାନ ସମାନ ପବିତ୍ର ହେଇଯାଏ। ଅର୍ଥାତ୍ ଗଙ୍ଗାଜଳ ଆମେ ଯେଉଁଠି ଛିଞ୍ଚାଡ଼ି ଦେଉ ବା ଗଙ୍ଗାଜଳ ଯେଉଁଠି ପକାଇ ଦେଉ, ସେ ସ୍ଥାନ ଯେମିତି ଆମର ପବିତ୍ର ହେଇଯାଏ, ସେହିପରି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ଆମର ପଞ୍ଚମ ଭାବ ଆପଣଙ୍କର ପବିତ୍ର ହେଇଗଲା। ପଞ୍ଚମ ଭାବ ଆମର କ'ଣ? ପଞ୍ଚମ ଭାବ ହେଉଛି ଆମର ସନ୍ତାନର ଭାବ, ଆମର ପୂର୍ବଜନ୍ମର ଭାବ ପଞ୍ଚମ ଭାବ। ଆଉ ଆମର ସନ୍ତାନ, ଶିକ୍ଷା, ଆମ ପ୍ରେମ ଭାବ, ଆମର ଏଣ୍ଟରଟେନମେଣ୍ଟର ଘର, ଆମର ସ୍ପୋର୍ଟସ୍, ଯେଉଁମାନେ ଖେଳାଖେଳି କରୁଛନ୍ତି ସେମାନଙ୍କର ଘର ଏଇଟା। ଆଉ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ଯେଉଁମାନେ କିଛି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଞ୍ଚମ ଘର ବହୁତ ବଡ଼ ଫଳ ଦିଏ। ତା ସହିତ ଆଉ ପଞ୍ଚମ ଘରୁ ଆମେ ପୂର୍ବଜନ୍ମ ବିଷୟରେ ଜାଣୁ, ଆମ ପ୍ରେମ ବିଷୟରେ ଜାଣୁ, ଆମେ ପୂର୍ବଜନ୍ମରେ କାହା ସହିତ କନେକ୍ଟ ହେଇଛେ, କାହା ସହିତ ଆମର କିଛି ସମ୍ବନ୍ଧ ରହିଛି, ତା ସହିତ ସେ ସବୁର ଫଳ ମଧ୍ୟ ଆପଣଙ୍କୁ କିଛି ଫଳ ଏ ସମୟରେ ମିଳେ। ତେଣୁ ଏଠି ପଞ୍ଚମ ଘରେ ଯେହେତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି, ଯଦି ଆପଣଙ୍କର ସନ୍ତାନ ହେତୁକ କୌଣସି ବି ସମସ୍ୟା ଥିଲା, ଆପଣଙ୍କର ସନ୍ତାନ ଅବାଧ୍ୟ ହେଉଥିଲା କିମ୍ବା ଆପଣଙ୍କୁ ସନ୍ତାନ ମିଳିପାରୁନଥିଲା, ବହୁତ ଚେଷ୍ଟା କଲା ପରେ ମଧ୍ୟ ସନ୍ତାନ ରହିପାରୁନଥିଲା, କିମ୍ବା ଆପଣଙ୍କୁ ପିଲାମାନଙ୍କ କ୍ଷେତ୍ରରେ ଯେକୌଣସି ସମସ୍ୟା, ପିଲାମାନଙ୍କୁ ନେଇ ବା ପିଲାମାନଙ୍କ କ୍ଷେତ୍ରରେ କିଛି ବି ସମସ୍ୟା ହେଲେ ଆପଣଙ୍କୁ ବୃହସ୍ପତିଙ୍କର ବହୁତ ଶୁଭ ଫଳ ଏଠି ମିଳିବ। ବହୁତ ଦିନରୁ ଇଚ୍ଛା କରିଥିବା ଯଦି କରୁଛନ୍ତି ସନ୍ତାନଟିଏ ପାଇବା ପାଇଁ, ଏ ସମୟରେ ସନ୍ତାନ ହେଇପାରେ। ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, କେତୁ ଶୁଭ ସ୍ଥିତିରେ ଥିବେ ଆଉ ରବିଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଏ ସମୟରେ ପୁତ୍ର ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେଇପାରେ। ଆଉ ତା ସହିତ ଆପଣଙ୍କୁ ପ୍ରେମ ଭାବରେ ବହୁତ ବଡ଼ ଶୁଭ ଫଳ ଦେଖାଦେବ। ଯେହେତୁ ସନ୍ତାନ, ପ୍ରେମ ଆଉ ଶିକ୍ଷା, ଏ ତିନୋଟି ପୂର୍ବଜନ୍ମର କୌଣସି କନେକ୍ସନ୍ ଆପଣଙ୍କ ଭିତରେ ନଥିଲେ ଏମିତି ଏ ଜିନିଷରେ ଆପଣ ଶୁଭଫଳ ପାଇପାରିବେନି। ଯେକୌଣସି ରୂପରେ ଆପଣଙ୍କର ପୂର୍ବଜନ୍ମରେ କୌଣସି ପ୍ରକାର ସମ୍ବନ୍ଧ ଥିଲେ ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ଆସିବ କିମ୍ବା ଆପଣ ତା ସହିତ କନେକ୍ଟ କରିବେ, କିମ୍ବା ପୂର୍ବଜନ୍ମର ଯଦି କୌଣସି ଶୁଭ କର୍ମ କରିଥିବେ, ଆପଣଙ୍କର ସନ୍ତାନ ଆପଣଙ୍କ ପାଖକୁ ଆସିବ, ସନ୍ତାନ ସେହି ଶୁଭ ସ୍ଥିତି ନେଇ ଆସିବ। ଆପଣଙ୍କର ସେ ପୂର୍ବଜନ୍ମର କର୍ମ ଫଳ ଅନୁଯାୟୀ ଆପଣଙ୍କର ସନ୍ତାନ ହେବ। ପୂର୍ବଜନ୍ମରେ ଯାହା ବି ଶିକ୍ଷା କରିଥିବେ କିମ୍ବା କେଉଁଠୁ ଅଧା ରଖିଥିବେ, ସେ ସ୍ଥାନରୁ ପୁଣି ଆଉ ଥରେ ଆରମ୍ଭ ହେବ ଆପଣଙ୍କର ଶିକ୍ଷା। ତେଣୁ ପୂର୍ବଜନ୍ମ ସହିତ ପୁରା କନେକ୍ଟେଡ଼ ହେଉଛି ଆପଣଙ୍କର ପ୍ରେମ, ଆପଣଙ୍କର ଶିକ୍ଷା ଆଉ ଆପଣଙ୍କର ସନ୍ତାନ। ତେଣୁ ଏ ତିନୋଟି କ୍ଷେତ୍ରରେ ବିଶେଷ କରି ବହୁତ ବଡ଼ ଫଳ ଦେଖିବାକୁ ମିଳିବ। ଏଇଟା ହେଉଛି ଆମର ବୁଦ୍ଧିର ମଧ୍ୟ ଭାବ। ତେଣୁ ଏ ଭାବରେ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି, ବୁଦ୍ଧି ଆପଣଙ୍କ ପ୍ରଖର ହେବ। ଏ ସମୟରେ ଆଉ ଯେଉଁ କ୍ଷେତ୍ରରେ ଡିସିସନ୍ ନେବେ, ଆପଣଙ୍କ ଡିସିସନ୍ ଠିକ୍ ରହିବ। ଆଉ ସନ୍ତାନ କ୍ଷେତ୍ରରେ ବଡ଼ ଶୁଭଫଳ ପାଇବେ, ସନ୍ତାନର କ୍ୟାରିୟରରେ ଉନ୍ନତି ହେବ। ସନ୍ତାନ ଯଦି ନିଜ କ୍ଷେତ୍ରରେ ଯଦି କିଛି ପାଠ ପଢ଼ାରେ କିଛି ବ୍ୟତିକ୍ରମ କରୁଥିଲା କିମ୍ବା ସନ୍ତାନର ପଢ଼ାପଢ଼ିରେ, ପରୀକ୍ଷାରେ କିମ୍ବା ରେଜଲ୍ଟରେ ଯାହା ବି ସମସ୍ୟା ଥିଲା, ଏସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ସେମାନେ ପାଠପଢ଼ା ଆଡ଼କୁ ଭଲ ଭାବରେ ଆକର୍ଷିତ କରିବା, ପାଠପଢ଼ା ଆଡ଼କୁ ଭଲ ଭାବେ ଦୃଷ୍ଟିନିବେଶ କରିପାରିବେ। ପ୍ରେମ କ୍ଷେତ୍ରରେ ଦୁଇ ଜଣଙ୍କ ମଧ୍ୟରେ ଯଦି ମତାନ୍ତର ମନାନ୍ତର କୌଣସି ପ୍ରକାର ପରିସ୍ଥିତି ଥିଲା, ତାହେଲେ ଏ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ବୃହସ୍ପତିଙ୍କ ଦୃଷ୍ଟି ଯେହେତୁ ପଡ଼ୁଛି ଆପଣଙ୍କର, ଯଦି ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିଥିଲେ, ଟ୍ରେଡ଼ିଂ କ୍ଷେତ୍ରରେ ପଇସା ଇନଭେଷ୍ଟ କରିଥିଲେ, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଲାଭ ହେଇପାରେ। ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ଖେଳା ଖେଳି କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ମିଳିବ। ଯଦି ମିଡ଼ିଆ ଲାଇନରେ ଅଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ମିଳିବ। ତେଣୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ବହୁତ ଭଲ ଫଳ ଦେଖାଦେଉଛି। ଆଉ ଯଦି ସପ୍ତମ ଦୃଷ୍ଟି କଥା କହିବା, ସପ୍ତମ ଦୃଷ୍ଟି ହେଉଛି ସପ୍ତମ ଘରେ ପଡ଼ୁଛି। ସପ୍ତମ ଦୃଷ୍ଟି ଘର ହେଉଛି ଆମର ବୈବାହିକ ଘର। ତେଣୁ ବିବାହ ରିଲେଟେଡ଼୍ ଯାହା ବି ସମସ୍ୟା ଥିଲା, ବିବାହ ଠିକ୍ ହେଇପାରୁନଥିଲା, ବିବାହ ଠିକ୍ ହେଇ ଭାଙ୍ଗି ଯାଉଥିଲା, ଏଠି ପତି ପତ୍ନୀଙ୍କ ଭିତରେ କୌଣସି ମନୋମାଳିନ୍ୟ ଥିଲା, ସବୁ ପ୍ରକାର ସମସ୍ୟା ଏଠି ଦୂର ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆଉ ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ଆପଣ ଦୁହେଁ ଦୁହିଁଙ୍କୁ ନେଇ କୌଣସି କୋର୍ଟ କେସ୍ରେ ଇନଭଲ୍ଭ ଥିଲେ, ତାହେଲେ ସେ ମଧ୍ୟ ସମାପ୍ତ ହେବ, ସେଠି ଦୂର ହେବ, ସେ ଦୁଃଖ ଦୂର ହେବ। ଯଦି ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଦ୍ୱିତୀୟ ବିବାହ ମଧ୍ୟ କରିପାରିବେ। ବିବାହ ମ୍ୟାଟରରେ ସବୁ ପ୍ରକାର ଶୁଭଫଳ ଏଠି ମିଳିବ। ଉପଯୁକ୍ତ ପାତ୍ରପାତ୍ରୀ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଏ ଘର ହେଉଛି ଡେଲି ଇନକମ୍ର, ତେଣୁ ଏ ସମୟରେ ଡେଲି ଇନକମ୍ ବହୁତ ଭଲ ହେବ। ଆଉ ଆପଣ ବଡ଼ ବ୍ୟବସାୟ କରନ୍ତୁ କିମ୍ବା ଛୋଟ ଖୁଚୁରା ବ୍ୟବସାୟ କରନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଆଉ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଯେହେତୁ ପଡ଼ୁଛି, ସେଠି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଏଠି ମିଳିବ। ବଡ଼ କିଛି ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କିଛି ନୂଆ ଦୋକାନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ବିଜନେସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କର ସପ୍ତମ ଘରେ ଧନୁରାଶି ପଡ଼ୁଛି। ବୃହସ୍ପତି ନିଜ ଘରକୁ ହିଁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଯେଉଁମାନେ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଲେକ୍ଚରର ଅଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବ। ଯେଉଁମାନେ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ତାଙ୍କୁ ଭଲ ଫଳ ମିଳିବ। ଯେଉଁମାନେ ଧର୍ମ ପୁସ୍ତକ, ଧର୍ମ କ୍ଷେତ୍ରରେ ଅଛନ୍ତି, ସ୍ପିରିଚୁଆଲ ଲାଇନରେ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ମିଳିବ। ଆଉ ଯେଉଁମାନେ ବିବାହ ଇତ୍ୟାଦିର ମ୍ୟାଟ୍ରିମୋନିଆଲ ସାଇଟ୍ରେ ଅଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବ। ଯଦି ଯେଉଁମାନେ ବିବାହ କ୍ଷେତ୍ରରେ ଯାହା ବି କାମରେ ଆସୁଛି ଆମର, ସେ କେଟରିଂ ହେଉ କିମ୍ବା ଆମର ବ୍ୟୁଟି ପାର୍ଲର ହେଉ କିମ୍ବା ଯାହା ବି ଆମର ସଜାସଜି ଜିନିଷରେ ଯାହା ବି ଆସୁଛି, ଏ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିର ଫଳ ମଧ୍ୟ ଆପଣଙ୍କୁ ଶୁଭ ମିଳୁଛି। ତାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି। ଏଠି ନବମ ଦୃଷ୍ଟିରେ ଯେଉଁଠି ରୁହେ, ଅମୃତ ତୁଲ୍ୟ ସେ ଘର ହେଇଯାଏ। ଅର୍ଥାତ୍ ଅମୃତ ଯେଉଁମାନେ ପାନ କରନ୍ତି, ସେମାନେ ଅମର ହେଇଯାଆନ୍ତି। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏ 13 ମାସ ପାଇଁ ଆପଣ ସେଥିରେ ଅମରତ୍ୱ ଦେଖିବେ। ଅର୍ଥାତ୍ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଭାଗ୍ୟରେ ଯାହା ବି ପ୍ରତିବନ୍ଧକ ଥିଲା ସେସବୁ ଦୂର ହେବ। ପିତାଙ୍କର ଯଦି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ପିତାଙ୍କର ଠାରୁ କିଛି ଲାଭ ଆପଣଙ୍କୁ ମିଳିପାରେ, ତାଙ୍କ ଜୀବନରେ କିଛି ବଡ଼ ଉନ୍ନତି ସେ କରିପାରନ୍ତି। ଆଉ ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଯିବା ପାଇଁ ଚାହୁଁଥିଲେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଯାଇପାରିବେ। ଆଉ ବଡ଼ କିଛି ଶିକ୍ଷା କ୍ଷେତ୍ରରେ ଆପଣ ଯଦି ବଡ଼ କଲେଜରେ ନାମ ଲେଖିବାକୁ ଚାହୁଁଥିଲେ, ଫର୍ମ ପୂରଣ କରିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ଆଉ ତା ସହିତ ଆପଣ ଏଠି ଧର୍ମରେ ରୁଚି ବଢ଼ିବ, ଧାର୍ମିକ ଯାତ୍ରା କରିପାରନ୍ତି, ଭାଗ୍ୟରେ ବହୁତ ବଡ଼ ଶୁଭ ପରିବର୍ତ୍ତନ ହେବ। ଆଉ ଏ ସମୟରେ ଯଦି ଆପଣ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, କିମ୍ବା ଗାଡ଼ି କିଣିବେ, ଘର କିଣିବେ, ଜାଗା କିଣିବେ, କିମ୍ବା ଘରକୁ ନୂଆ କରି ଆରମ୍ଭ କରିବେ, ଘର ରେନୋଭେଟ୍ କରିବାକୁ ଚାହୁଁଛନ୍ତି, ନୂଆ କିଛି ଡିସିସନ୍ ନେବେ, ନୂଆ ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଧର୍ମଯାତ୍ରାରେ କୁଆଡ଼େ ବାହାରିବାକୁ ଚାହୁଁଛନ୍ତି, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କେବଳ ଆପଣ ଏସବୁ କ୍ଷେତ୍ରରେ ଯେତେବେଳେ କରୁଛନ୍ତି, ସାଧାରଣ ଭାବେ ଜାତକ ପରାମର୍ଶ କରି କରନ୍ତୁ। ଆପଣଙ୍କ ପାଇଁ ଭଲ ସମୟ ରହିଛି। ତଥାପି ଶୁଭ ସମୟରେ ଯଦି ଆପଣ ଜାତକ ବିଶ୍ଳେଷଣ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିପାରିବ। ଏମିତିକି ଛୋଟ ଛୋଟ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇପାରିବ। ତେଣୁ ଏସବୁ ଜିନିଷରେ ଯାହା ତେଣୁ ଆପଣଙ୍କୁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଏ ତିନୋଟି କ୍ଷେତ୍ରରେ ଶୁଭ ଫଳ ମିଳୁଛି। ବହୁତ ଭଲ ସମୟ ଆପଣଙ୍କ ପାଇଁ ଏ ସମୟ। ବୃହସ୍ପତିଙ୍କର ଚଳନ ଫଳରେ ଆପଣଙ୍କୁ ଶୁଭ ଫଳ ମିଳୁଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଆଉ ବୁନ୍ଦିର ଲଡ଼ୁ ଗଣେଶଙ୍କୁ ଭୋଗ କରନ୍ତୁ, ଆପଣଙ୍କୁ ଭଲ ଫଳ ମିଳିବ। ପ୍ରତିଦିନ ଓମ୍ ଗଂ ଗଣପତୟ ନମ ଏ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଲଡ଼ୁ ଗଣେଶଙ୍କ ପାଖରେ ଭୋଗ କରି ବାଣ୍ଟନ୍ତୁ। ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ପ୍ରତିକାର ନିଶ୍ଚୟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶିର ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶି ବିଷୟରେ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଯେମିତି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ଆଉ ତାଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି କ'ଣ, ଶନି ଚଳନ ହେଲା ଫଳରେ ମିଥୁନ ରାଶିକୁ କ'ଣ ଫଳ ମିଳିଛି, ତା ସହିତ ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଫଳ ମିଳିବ, ସେଇଟା ଆଗକୁ ମୁଁ ମଧ୍ୟ ଦେବି। ଆଉ ମେ ମାସର ରାଶିଫଳ ମଧ୍ୟ ଦେଇଛି, ଏପ୍ରିଲ ମାସର ରାଶିଫଳ ମଧ୍ୟ ଦେଇଛି। ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। 2025 ମସିହାରେ ମିଥୁନ ରାଶିକୁ କ'ଣ ଫଳ ମିଳିବ, ଆପଣଙ୍କର ବ୍ୟବସାୟର ପନ୍ଥା କ'ଣ, ରୋଜଗାରର ପନ୍ଥା କ'ଣ, ବ୍ୟବସାୟର ଧନପ୍ରାପ୍ତିର ମନ୍ତ୍ର କ'ଣ, ଏସବୁ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ସହିତ ସର୍ଟ ଭିଡ଼ିଓ ମଧ୍ୟ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।